ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ।
ଗ୍ରାମକୁ ବିଦ୍ୟୁତ ନ ଆସିବାରୁ ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ବାସୁଦେବପୁର ବ୍ଲକ ବିଦେଇପୁର ଗ୍ରାମରେ ଗତ 5 ଦିନ ପୂର୍ବେ କାଳବୈଶାଖୀରେ ବଡ଼ ବଡ଼ ଗଛ ସମେତ ବିଦ୍ୟୁତ ଖୁଣ୍ଟ ଓଲଟିଥିଲା। ହେଲେ ଏହି କାଳବୈଶାଖୀ ପରେ ବିଦେଇପୁର ପଞ୍ଚାୟତ 7ଟି ୱାର୍ଡର ବାସିନ୍ଦା ଅନ୍ଧାରରେ ରହିଛନ୍ତି। ଫଳରେ ଗ୍ରାମରେ ପାଣି ସମସ୍ୟା ସହିତ ବିଭିନ୍ନ ସମସ୍ୟା ଦେଖାଦେଇଛି। ଏହି ଗ୍ରାମର ଦ୍ୱିଜ ମଳିକ ଘରବାଡ଼ିରେ ଗ୍ରାମକୁ 11 କେଭି ତାର ଖୁଣ୍ଟ ପଡ଼ିଯାଇଥିଲା। ଦ୍ୱିଜ ମଳିକଙ୍କ ପରିବାର ଲୋକେ ଏହି ଖୁଣ୍ଟ ଉଠାଇବା ପାଇଁ ବିଦ୍ୟୁତ ବିଭାଗକୁ ଅଭିଯୋଗ କରି ଆସୁଥିଲେ, ହେଲେ କେହି ଶୁଣି ନଥିଲେ। ଏହି ଖୁଣ୍ଟ କାଳବୈଶାଖୀରେ ଓଲଟି ପଡ଼ିବାରୁ ଦ୍ୱିଜ ମଳିକଙ୍କ ପରିବାର ଆଉ ଖୁଣ୍ଟ ମରାମତି କରିବାକୁ ଦେଇନଥିଲେ। ଫଳରେ 7ଟି ୱାର୍ଡ 5 ଦିନ ହେବ ଅନ୍ଧାରେ ପଡ଼ିଛନ୍ତି। ଆଜି ଶତାଧିକ ଗ୍ରାମବାସୀ ବିଦ୍ୟୁତ ତୁରନ୍ତ ମରାମତି କରିବାକୁ ଦାବି କରି କାର୍ଯ୍ୟାଳୟକୁ ତାଲା ପକାଇବା ସହିତ ଧାମରା ବାସୁଦେବପୁର ରାସ୍ତାର କଣ୍ଟିଆନାଳି ଛକ ନିକଟରେ ବିଦ୍ୟୁତ ପୋଲ ପକାଇ ଅବରୋଧ କରିଥିଲେ। ଖବର ପାଇ ବାସୁଦେବପୁର ପୋଲିସ, ନାଗାଡ଼ିଡିହି ପୋଲିସ ସହିତ ଏସ୍ଡିପିଓ, ତହସିଲଦାର, ବିଡିଓ ଘଟଣାସ୍ଥଳରେ ପହଞ୍ଚି ଘଟଣାର ବୁଝାସୁଝା ଚଳାଇଛନ୍ତି। ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ଶ୍ରୀମନ୍ଦିର ଟିଭି।